ତ ଚିକେନର ଏଇ ଆଇଟମଟାକୁ ପ୍ରିପେୟାର କରିବା ପାଇଁ ଆମେ ଦୁଇଟା ହୋଲ୍ ଚିକେନ ନେଇଛୁ, ଗୋଟା ଚିକେନ। ତ ଆମେ ଏଠୁ କାଟି ଦେଇଛୁ, ଟିକେ ଟିକେ ମାର୍କ କରାଯାଇଛି। ତ ଏଇଟା ଗୋଟେ ଅଲଗା ପ୍ରକାର ରେସିପି। ପ୍ରଥମେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିବା, ତାହେଲେ ଯାଇକି ଚିକେନର ଟେଷ୍ଟ ଆସିବ। ତ ମ୍ୟାରିନେଟ୍ ପାଇଁ ପ୍ରଥମେ କ'ଣ କରିବା, ଏହା ଉପରେ ଲୁଣ ସିଜନିଂ କରିବା ସ୍ୱାଦ ଅନୁସାରେ। ସେମ୍ ଜିନିଷ ବୋଥ୍ ସାଇଡ଼୍ରେ କରିବେ ଭଲ ଭାବରେ। ତାପରେ ଟିକେ ଟର୍ମେରିକ୍ ପାଉଡ଼ର ଦେବା, ହଳଦୀ ପାଉଡ଼ର ଟିକେ ଦେବା। ଏହାପରେ ଆମେ ଏଥିରେ ଲେମନ୍ ଜୁସ୍ ଦେବା। ତାକୁ ଭଲ ଭାବରେ ଦୁଇ ସାଇଡ଼ରୁ ଦେବା। ଏହାପରେ ଏଥିରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇଦେଲେ। ଏବେ ଆମେ ଏଥିରେ ମସଲା ଦେବା। ମସଲା ପାଇଁ ଆମେ ଅଦା ରସୁଣ ପେଷ୍ଟ, ଧନିଆ ଆଉ ଜିରା ପେଷ୍ଟ ନେଇଛୁ। ତାକୁ ଆମେ ଭଲ ଭାବରେ ଚାରିପଟରେ ସିଜନିଂ କରିବା, ଭଲ ଭାବରେ ଏକୁ ମିକ୍ସ କରିବା, ଯେମିତି ସବୁ ପାର୍ଟରେ ଲାଗିବା ଦରକାର। ଏହାପରେ ଏଥିରେ ଆମେ ସୋରିଷ ତେଲ ଦେବା। ଏବେ ଆମର ଚିକେନରେ ଆମେ ମସଲା ଭଲ ଭାବରେ ଦେଇ ଦେଇଛନ୍ତି, ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିଦେଇଛନ୍ତି। ଏହାପରେ ଆମେ କ'ଣ କରିବା, ମୁଁ ନେଇଛି କ୍ୟାପ୍ସିକମ୍, ଏକୁ ଛୋଟ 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 ପିସ୍ କରିନେଇଛନ୍ତି। ପୁରା ଛୋଟ କରିବେନି, ଏଇ ସାଇଜ୍ରେ, ସ୍କୋୟାର ସାଇଜ୍ରେ କରିବେ। ତ ଆମେ ଏଇଟା ଚିକେନ ଭିତରେ, ହୋଲ୍ ଚିକେନ ଭିତରେ ଏଇଟା ଦେବା 2-3 ପିସ୍। ଆଉ ପିଆଜ, ବଡ଼ ସାଇଜ୍ର ପିଆଜ ଭିତରେ ଦେଇଦେବା। ସବୁଠୁ ଇମ୍ପୋର୍ଟାଣ୍ଟ ରସୁଣ, ଗୋଟା ରସୁଣ ଛଡ଼େଇବେନି। ଦୁଇ ସାଇଡ଼୍ରେ ଦୁଇଟା ରସୁଣ ଆମେ ଦେଇଦେଲେ। ତାପରେ ଦେବା କଞ୍ଚା ଲଙ୍କା, ଦୁଇ ସାଇଡ଼୍ରେ କଞ୍ଚା ଲଙ୍କା। ଆଉ ଯେଉଁ ଲେମ୍ବୁ ଆପଣ ଚିପୁଡ଼ିଥିଲେ ତାର ଯେଉଁ ଲାଇକ୍ ଚୋପାଟା ରହିଲା, ତାକୁ ଆମେ ଗୋଟେ ଗୋଟେ ଦେଇଦେବା ଦୁଇ ସାଇଡ଼୍ରେ। ଏକୁ ଏମିତି 2-3 ଘଣ୍ଟା ରଖିଦେବା। 2-3 ଘଣ୍ଟା ରଖିଲା ପରେ ଏକୁ ଆମେ ପତ୍ରରେ ଫୋଲ୍ଡ କରିକି ତାପରେ ଆମେ ଏକୁ ରୋଷ୍ଟ କରିବା।
ୱାଓ।
ଏବେ ଆମେ ଯେଉଁ ମାରିନେଟ୍ ଚିକେନ୍ ରହି କରିଥିଲେ ତାକୁ ଆମେ ରଖିବା ଏମିତି ମଝିରେ। ଏଥିରେ ଆଉ କିଛି ପିଆଜ ସାଇଡ଼୍ରେ ଦେବା, ଦୁଇ ଖଣ୍ଡ ଅଦା, କଟା ଅଦା ଦେବା, ଆଉ ରସୁଣର କିଛି ପାଖୁଡ଼ା ଦେବା ସାଇଡ଼୍ରେ।
କିଛି କ୍ୟାପ୍ସିକମ୍ ଆଉ କିଛି ପିଆଜ ସାଇଡ଼୍ରେ ଦେଇଦେବା। କଟା ପିଆଜ ଦେଲା ପରେ ଏକୁ ଆମେ ଭଲ ଭାବରେ ଫୋଲ୍ଡ କରିବା। କେୟାରଫୁଲି ରହିବେ ଯେମିତି ଏଇଟା ଫାଟି ନଯାଏ। ଭଲ ଭାବେ ପ୍ୟାକ୍ କରିଦେଇଛନ୍ତି। ଏବେ ଏଥିରେ ଆମେ କାଦୁଅ ପ୍ୟାକିଂ କରିଦେବା। ଏବେ ଆମେ ଏକୁ ଫାୟାରରେ ରଖିବା।
Impressive.
Wow,
heavy ରକମର ପୋଡ଼ିଛି।
This is awesome. You can see, ଚିକେନଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଏବେ ଏଇଟା ଆମେ ଟେଷ୍ଟ କରିବା।
ଭଲ ଭାବେ ଭଲ ଭାବେ ଚିକେନଟା ସିଝି ଯାଇଛି।
ଏବେ ଟେଷ୍ଟ କରିବା ଆମେ। ଦେଖନ୍ତୁ ଆ ଭିତରେ ଚିକେନ ବହୁତ ଟେଷ୍ଟି ହେଇଛି। ସ୍ପେଶାଲି ଯେଉଁ ସ୍ମୋକିନେସ୍ ଚିକେନର,
ହେଭି ଟେଷ୍ଟ।
ସ୍ପାଇସି ଟେଷ୍ଟ ବହୁତ ବଢ଼ିଆ। ଆମେମାନେ ବହୁତ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆମ ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। Thank you for watching MJ Super Kitchen.